ପରଫେକ୍ଟ ହେଇଛି।
କଣଟା? କଣଟା ରେ? କଣ ଏଇଟା?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏଠି ଦେଖିପାରୁଥିବେ ଆମେ ଚା ପିଉଛୁ। ଆମର ଏଠି ଟି ପାର୍ଟି ଚାଲିଛି, ଆମ ଫ୍ୟାମିଲି ଟି ପାର୍ଟି। ଆମ ଚାରିଜଣ ଅଛୁ ଏଠି, ମୁଁ, ଇଏ, ଝିଅ, ବବି। ନିତୁ ନାହାନ୍ତି, ନିତୁ ଥିଲେ ପିଇଥାନ୍ତେ। ସନ୍ଧ୍ୟାବେଳେ ଆମେ ବସିକି ଏଠି ସବୁବେଳେ ଚା ପିଉ। ଚା ମୁଢ଼ିଟା କମ୍ପଲସରି। ଆଉ ଇଏ ଟିକେ ବରା ଆଳୁ ଚପ୍ ଏଇ ଛକରୁ ଯାଇକି ନେଇ ଆସିଛନ୍ତି। ତ ଆମେ ବରା ଆଳୁ ଚପ୍ ମୁଢ଼ି ଖାଇକି ଗୋଟେ ଗପସପ୍ ହେଉଛି ସେଠି। ଆଉ ଗପସପ୍ ହେଲା ଭିତରେ ଆମର ପ୍ରୋଗ୍ରାମ୍ ବି ଅଛି ଆଗକୁ କ'ଣ ହେବ ସେଇଟା ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆଗକୁ ଜାଣିପାରିବେ ଆମେ କ'ଣ ବନେଇବୁ ଆଜି। ତ ତାରି ଭିତରେ ଆମର ଏଠି ଗପସପ୍ ଚାଲିଛି। ଆଉ ୟାଙ୍କର ବି ବହୁତ ଜୋରରେ ଜ୍ୱର ହେଇଯାଇଛି, ସେଥିପାଇଁ ସେ କୁଆଡ଼େ ବି ଯାଇନାହାନ୍ତି ଆଜି, ଦିନ ଯାକ ଘରେ ଅଛନ୍ତି। ଏବେ ଭାଇରାଲ୍ ଫିଭର୍ ଚାଲିଛି, ତ ତାଙ୍କୁ ବି ଟିକେ ଜ୍ୱର ହେଇଯାଇଛି। ପଖାଳ ବି ସେ ଦିନ ଅଧେ, ଯେଉଁମାନେ ସବୁଦିନ ଖାଉଥିବେ କିଛି ନାହିଁ, ଦିନ ଅଧେ ଖାଇଲେ ଜଲ୍ଦି ଥଣ୍ଡା ଧରିନିଏ ଆଉ ଜ୍ୱର ବି ହେଇଯାଏ। ଏଙ୍କର ବି ସେଇଆ ହେଲା। ତାପରେ ଏଇ ଯେଉଁ ବଜାର ଯାଉଥିବେ, ଆସିଲା ବେଳକୁ ବର୍ଷା ହୋଇଯାଉଥିବ, ଯାହାହେଲେ ବି ପବନ ମାଡ଼ ବି ହେଉଛି, ସେଥିପାଇଁ ଗୋଟିଏ ଥଣ୍ଡା ଜ୍ୱର ହେଇଯାଇଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧନ ତରଫରୁ ଢେର ସାରା ପ୍ୟାର। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଏବେ ସମୟ ହେଲାଣି 7:30। ଆମେ ଗୋଟେ ନୂଆ ରେସିପି କରିବାକୁ ଯାଉଛୁ। ନୂଆ ରେସିପି ନାହିଁ, ଆମେ ଏଇଟା ବହୁତ ଥର କରିଛୁ, ଯେଉଁଟାକି କି ଆପଣମାନଙ୍କ ଆଗରେ ମୁଁ ସେୟାର କରିନି। ଆମେ ଶୀତ ଦିନେ ହିଁ ଏଇଟା କରୁ, କିନ୍ତୁ ଏବେ ବର୍ଷା ଦିନ, ବର୍ଷା ଦିନ ବି କରିକି ଖାଇଲେ ଚଳିବ, ସେଥିପାଇଁ ଆମେ ବର୍ଷା ଦିନ କରୁଛୁ। ମୋ ଝିଅ କହିଲା ମମି କର କର, କେବେଠୁ ଲଗେଇଲାଣି। ତ ଆଜି ଯାଉଛି ବନେଇବି। କ'ଣ ସେ ରେସିପିଟା ସେଟା ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଯାଉଛି ବନେଇବି। କ'ଣ ବନେଇବି ଆପଣ ସିନା ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ, କେମିତି ଜାଣିବେ, ନହେଲେ ଜାଣିପାରିବେନି ନା। ତଥାପି ମୁଁ କହିଦେଉଛି, ମୁଁ ଆଜି ଆକ୍ଚୁଆଲି ବନେଇବାକୁ ଯାଉଛି ଲିଟି ଚୋଖା। ଏଇଟା ଆକ୍ଚୁଆଲି ବିହାର ଫେମସ୍ ଫୁଡ଼୍ ଏଇଟା, କିନ୍ତୁ ଆମେ ସମସ୍ତେ ଏଇଟା କରିକି ଖାଉ। ସବୁ ଜାଗାର ଫେମସ୍ ଫୁଡ଼୍ ସମସ୍ତେ କରିକି ଖାଆନ୍ତି, ଆମେ ବି କରିକି ଖାଇବାକୁ ଯାଉଛୁ। ଏଇଟା ଆମର ଆକ୍ଚୁଆଲି ବେଶୀ ଶୀତ ଦିନ ହୁଏ, କିନ୍ତୁ ମୁଁ ଆପଣମାନଙ୍କ ଆଖରେ ମାନେ ଆପଣମାନଙ୍କ ପାଖରେ କେବେ ସେୟାର କରିନି ଲିଟି ଚୋଖା। ଆଜି କରିବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। ଏଠି ଆମେ ଅଟା ନେଇଯାଇଛୁ, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଲିଟି ଚୋଖା ପାଇଁ ଆମେ ଏଠି ଅଟା ନେଇଛୁ। ଏଇଟା ଆମର ହାଫ୍ କେଜି ଖଣ୍ଡେ ଅଟା ହେବ। ଆମେ ଏଥିରେ କ'ଣ କ'ଣ ପକେଇବା? ଏଥିରେ ଆମେ ଆଗ ଟିକେ ତେଲ ପକେଇବା। ତେଲ ପକେଇଲେ ତାପରେ ଟିକେ ଲୁଣ, ଟିକେ ଲୁଣ, ଅଟାକୁ ଚାହିଁକି ଆପଣ ଲୁଣ ପକେଇବେ। ଏଇଟା ହେଉଛି ଖାଇବା ସୋଡ଼ା, ମୁଁ ଏତିକି ପକେଇଛି। ଆଉ ଟିକେ ପକେଇବା, ବେକିଂ ପାଉଡ଼ର ପକେଇବା, ଏତିକି ଟିକେ ଖାଇବା ସୋଡ଼ା ପକେଇବେ। ଆଉ ଏଇଟା ହେଉଛି ବେକିଂ ପାଉଡ଼ର, ଏଇଟା ହେଉଛି ବେକିଂ ପାଉଡ଼ର। ମୁଁ ସବୁ ହାତରେ ନେଇକି ପକାଉଛି। ବେକିଂ ପାଉଡ଼ର ଟିକେ ପକେଇବା। ତାପରେ ଏକୁ ଭଲ ଏମିତି ମିକ୍ସ କରିନେବେ। ଆଉ ଯେମିତି ଆପଣ ଅଟା ଚକଟୁଛନ୍ତି ସେମିତି ହିଁ ଚକଟିକି ତାକୁ ରେଡ଼ି କରିବେ। ଯେ ଅଟା ଚକଟିଲା ବେଳେ ଆପଣଙ୍କର କେତେବେଳେ ପୁରା ନରମ ହେଇଯାଉଛି, କେତେବେଳେ ପୁରା ମୋଟା ଟାଣ ହେଇଯାଉଛି। ଏଟା ଟିକେ ଟାଣ ହେଇକି ରହିବ। ଚକଟିକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବା, ତାପରେ ସେ ମନକୁ ବି ସଫ୍ଟ ହେଇଯିବ। ଖାଲି ସାଙ୍ଗେ ସାଙ୍ଗେ ଚକଟିକି ବନେଇଦେବେନି। ଏଇଟା ଶୀତ ଦିନ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ୟା ପାଇଁ କି ସାଇଡ଼୍ ଆଇଟମ୍ ହେଉଛି, ଏଇଟା ହେଉଛି ମୁଁ ଲିଟି ପ୍ରିପେୟାର କରିବାକୁ ଅଟା ନେଲି। ଚୋଖା, ଚୋଖା ମାନେ ଆମ ଓଡ଼ିଆ ଯେଉଁଟା ଆମେ ବାଇଗଣ ପୋଡ଼ା କହୁଛେ, ସେମାନେ ତାକୁ ଚୋଖା କହନ୍ତି। ତ ଚୋଖା ପାଇଁ ଆମେ କ'ଣ ନେଇଛୁ ମୁଁ ଦେଖାଉଛି। ଏଇଟା ମେନ୍ ହେଉଛି ଆମେ ଏଠି ନେଇଛୁ ବାଇଗଣ ଗୋଟେ ନେଇଛୁ, ଟମାଟୋ ନେଇଛୁ, ଆପଣ ସେ ଆଳୁ ବି ପୋଡ଼ି ପାରିବେ, ଆଉ ଗୋଟେ ପିଆଜ, କଞ୍ଚା ଲଙ୍କା। ତାପରେ ୟା ଦେହରେ ଆଉ କ'ଣ କ'ଣ ସବୁ ପଡ଼ିବ ମୁଁ ଯେତେବେଳେ ବନେଇବି ସେଇଟା ଆପଣମାନଙ୍କ ପାଖରେ ଟିକେ ଟିକେ ସେୟାର କରିବି। କାହିଁକିନା ଏଇଟାକୁ ମୁଁ ମାନେ ପୋଡ଼ିବି ବୋଲି ଏତିକି ରେଡ଼ି କରିକି ରଖିଛି। ପିଆଜ ପୋଡ଼ା ହେବନି ମ, ଖାଲି ବାଇଗଣ ଟମାଟୋ ପୋଡ଼ା ହେବ। ଆଉ ଆଳୁ ଯଦି ଆପଣ ଚାହିଁବେ ବି ପୋଡ଼ିକି ପକେଇ ପାରିବେ, କିଛି ଅସୁବିଧା।
ପିଆଜ କଞ୍ଚା ଲଙ୍କା ଚକଟା ହବ।
ଚୋଖା ତ ମାନେ ଆଳୁ ବାଇଗଣ ପୋଡ଼ା ଆଉ
ଆମର ଯଦି ପଖାଳ ଚାଲିଛି।
ପାଗ। ଆଉ ଏଇ ଯେଉଁ ଲିଟି ଚୋଖାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ୟା ଦେହରେ ଷ୍ଟଫିଂଟା ବି ତିଆରି ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ନୁହଁ ଯେ ଏଇଟା ଖାଲି ସେମିତି ତିଆରି ହେବ, ଷ୍ଟଫିଂଟା ବି କେମିତି ତିଆରି ହେବ।
ଏବେ ତ ଆମର ଅଟା ଚକଟା ସରିଯାଇଛି, ମୁଁ ଚକଟିକି ରଖିଦେଇଛି। ତାପରେ ଆମେ ଚୋଖା ବନେଇବା, ଯେଉଁଟାକି ବାଇଗଣ ପୋଡ଼ା ଆମର କହୁଛେ।
ଚୋଖା ବନେଇବା। ତ ସେଥିପାଇଁକି ଆମେ ବାଇଗଣ ଗୋଟେ ନେଇଯାଇଛୁ ଧୋଇକି, ଆଉ ସେଥିରେ ଭଲ ବାଇଗଣଟା ନେଇଛୁ, ଚେକ୍ କରିକି ନେଇଛୁ। ତାପରେ ତାକୁ ଟିକେ ଏମିତି କାଟିକି ସେଥିରେ ରସୁଣ କଞ୍ଚା ଲଙ୍କା ଟିକେ, ମାନେ ସେ ଯେଉଁ କଟାରେ ରଖିଦେବେ କଞ୍ଚା ଲଙ୍କା ରସୁଣ, ଆଉ ଉପରେ ସୋରିଷ ତେଲ ଦେଇଦେବେ ଆଉ ତାକୁ ପୋଡ଼ିବେ।
ସୋରିଷ ତେଲ ଜାଣିଥିବ ପୋଡ଼ା ପୋଡ଼ି।
ଚୋପାଟା ବହୁତ ଭଲସେ ଛାଡ଼ି ଯାଇଥାଏ ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସେ। ଆପଣମାନେ ଜାଣିଥିବେ ସୋରିଷ ତେଲର ବାସ୍ନାଟା ବହୁତ ମାନେ ବଢ଼ିଆ ଲାଗେ।
ପିଆଜଟା ପୋଡ଼ିବ, ପିଆଜଟା କାଟିବ।
ତ ଚାଲନ୍ତୁ ଏବେ ବାଇଗଣ ଆଉ ଟମାଟୋକୁ ପୋଡ଼ିବା।
ପୋଡ଼ିବ।
ତାକୁ ଗୋଟେ ଚକଟା ଚକଟି ଚଟଣି ବାଲା ହେବ ଯେଉଁ ଲିଟି ଖାଇବା ପାଇଁ। ଲିଟିରେ ଆକ୍ଚୁଆଲି ମୁଁ ଯେତିକି ଜାଣିବା କଥା ଟିକେ ପାଣିଆ ପାଣିଆ ଚଟଣି ଦରକାର, କିନ୍ତୁ ଚୋଖାଟା ଯେହେତୁ ତା'ର ଗୋଟେ ଅଛି ଲିଟି ଚୋଖା, ତ ବାଇଗଣ ପୋଡ଼ିକି ଚକଟି ଦେବୁ।
ବାଇଗଣଟା ଏବେ ବାଇଗଣ ଆଉ ଟମାଟୋକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା।
ଏଠି ବାଇଗଣ ପୋଡ଼ା ହେଇଯାଇଛି ଆମର, ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା।
ଇଏ ଥଣ୍ଡା ହେଇଗଲେ ୟାକୁ ଆମେ ଚକଟା ଚକଟି କରିବା।
ତା ଭିତରେ ଆମେ ଯେଉଁ ଲିଟିରେ ଯେଉଁ ଷ୍ଟଫିଂଟା ଦେବା ସେଇଟା ଆମେ ରେଡ଼ି କରିବା। ଏଇଟା ଆମେ ସତୁ ନେଇଯାଇଛୁ। ସତୁ ମାନେ ଏଇଟା ମୁଁ ଘରେ ବନେଇଛି। ଯେଉଁ ଚଣା ବୁଟଟା ଆଣିକି ତାକୁ ଭଜା ଚଣା ବୁଟ ଆଣିକି ତା ଦେହରୁ ଚୋପା ଛଡ଼େଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଇଟା ପୁରା ପାଉଡ଼ର ହେଇଯାଇଛି। ଆଉ ସେଥିରେ ଆମେ ଗୁଣ୍ଡ ପିଆଜ ପକାଇଦେବା, ଧନିଆ ପତ୍ର, କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ପକାଇବେ, ଛୋଟ ଛୋଟ କାଟିକି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଆଉ ସଫିସିଏଣ୍ଟ ସୋରିଷ ତେଲ ଦେଇକି ତାକୁ ଚକଟିବେ। ଆଉ ଆପଣଙ୍କର ଯଦି ଆମ୍ବ ଆଚାରର ତେଲ ଅଛି ଲୁଣି ବାଲାଟା, ଆପଣ ସେଇଟା ଦେଇକି ଚକଟିବେ, ଆହୁରି ବଢ଼ିଆ ଲାଗିବ। ଆମେ ଏଠି ସେଜୱାନ୍ ସସ୍ ଦେଇକି ଚକଟୁଛୁ। ଆପଣମାନେ ଦେଖିଥିବେ ଆମ ଭିଡ଼ିଓଟା ସବୁବେଳେ ଯଦି କଣ୍ଟିନ୍ୟୁ କରିଥିବେ, ଆମେ ସବୁଥିରେ ସେଜୱାନ୍ ସସ୍ଟା, ଯେଉଁ ସେଜୱାନ୍ ଚଟଣିଟା ୟୁଜ୍ କରୁ, ଯେଉଁଟାକି ବହୁତ ଭଲ ଲାଗେ ଖାଇବାକୁ। ତ ଆମର ଏଠି ଚକଟା ଚାଲିଛି। ଏଇଟା ସତୁଟା ବି ମାର୍କେଟରେ ଆମର ମିଳୁଛି, ରେଡ଼ିମେଡ଼୍ ସତୁ ବି ମାଗିଲେ ଗ୍ରୋସରୀ ଦୋକାନରେ ସେମାନେ ବି ଦେଇଦେବେ। ଆଉ ସତୁଟା ତ ଦେହ ପାଇଁ ବହୁତ ବଢ଼ିଆ। ଏଇଟା ବାଇଗଣଟା ଆମର ଥଣ୍ଡା ହେଇଗଲାଣି, ଆମେ ଏଥିରେ ଚୋପା କାଢ଼ି ନେଉଛୁ। ଦେଖନ୍ତୁ ଚୋପାଟା କେତେ ବଢ଼ିଆ ସେ କାଢ଼ି ହେଇଗଲା, କାହିଁକି ନା ଆମେ ତା ଦେହରେ ତେଲଟା ଟିକେ ଲଗେଇ ଦେଇଥିଲେ। ଆଉ ବାଇଗଣଟା ସେ ଯେଉଁ ଲଙ୍କା ଆଉ ରସୁଣ ଥିଲା ତାକୁ କାଢ଼ିକି ତାକୁ ଭଲସେ ଚକଟି ନେବା। ଭଲସେ ଚକଟିକି ତାକୁ ସେଥିରେ ଆମେ ପିଆଜ ଆଉ ଯେଉଁ ପିଆଜ କାଟିକି ରଖିଥିବା, ଲୁଣ, ଧନିଆ ପତ୍ର ତାକୁ ଏମିତି ସବୁ ଦେଇ ଚକଟି ଦେବା। ଟମାଟର ବି ଆମେ ଚୋପା ଛଡ଼େଇ ନେଲୁ। ଯେମିତି ଆମର ଘରେ ନର୍ମାଲ୍ ବାଇଗଣ ଚଟଣି ପୋଡ଼ିକି ଚକଟା ହୁଏ, ସେମିତି ଆମେ ଚକଟିବା। ଆଉ ଦେଖନ୍ତୁ ବାରିକ ପୁରା ଛୋଟ ଛୋଟ ହେଇକି ପିଆଜ କଟା ହେଇଯାଇଥିଲା, ଆମେ ସେଥିରେ ପିଆଜ ଧନିଆ ପତ୍ର ଦେଇଦେଲୁ। କଞ୍ଚା ଲଙ୍କାଟା ଆମେ କାଟିଲୁନି, ଚକଟିଲୁ, କାହିଁକିନା ମୋତେ କଞ୍ଚା ଲଙ୍କାଟା ଚକଟିଲେ ହିଁ ପାଗ ଯୋଗରେ ଭଲ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଭଲସେ ତାକୁ ଟିକେ ଚକଟା ଚକଟି କରିଦେବା। ତାପରେ ଯାଇକି ଆମେ ଲିଟିଟା କେମିତି ବନାଉଛେ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଲିଟିଟା ଆକ୍ଚୁଆଲି ଆପଣ ପୋଡ଼ିକି କରିପାରିବେ, ଚୁଲିରେ ପୋଡ଼ିପାରିବେ କି କିଛି ବାଟି ଫାଟି ଲଗେଇକି ବି ଏମିତି ପୋଡ଼ିପାରିବେ, କିନ୍ତୁ ଆମେ ଏଠି କଢ଼େଇରେ କରୁଛୁ ଯେହେତୁ ପୋଡ଼ିବାର ସୁବିଧା ନାହିଁ।
ରେଡ଼ି।
ଚାଲନ୍ତୁ ଦେଖିବା ଆମେ କେମିତି ବନାଉଛୁ। ଆକ୍ଚୁଆଲି ମୁଁ ଗୋଟେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଗୋଟେ ଏମିତି ଅଟା ଗୋଲା ପରି ମାନେ।
ଗୋଟେ କରିକି ଦେଖେଇ ଦଉଛି।
ମତେ ଲାଗୁଛି ଏଇଟା,
ଏଇଟା କଣ ବେସନ ନା ବଡ଼ି?
ଏଇଟା ସତୁ।
ଛତୁ।
ସତୁ ସତୁ।
ଓ ସତୁ।
ମତେ କାଇଁ ଲାଗୁଛି ଏଇଟା ରାଜ ମୋମୋ ନୁହଁ।
ଏଟା କଣ କରୁଛ ଆଇଟମ?
ଆସିଛି ତ ଖାଇଦଉ।
ନାଇଁ ନାଇଁ, ଶୁଣୁନୁ, 40 ଟଙ୍କା କେମିତି ନେଲା? ରାଜ ମୋମୋ 30 ଟଙ୍କା 2 ଦିନ 3 ଦିନ ତଳେ ଖାଇଥିଲି।
ବାଁ ପଟଟା ନା ଡାହାଣ ପଟଟା?
ଏଇଠୁ ଯାଉ ଯାଉକା ଲେଫ୍ଟ ସାଇଡରେ।
ତାହେଲେ ସେଇଟା ବନ୍ଦ, ମୁଁ ଆର ପଟ ଆଣିଛି।
ହୁଁ, ସେଇଆ ମୁଁ କହୁଛି, ମୁଁ ଖାଇଛି 30 ଟଙ୍କା, ତାର ଟେଷ୍ଟ ପୁଣି ତା ସେପ୍ ଅଲଗା।
ନାଇଁ, ଇଏ ବି 30 ଟଙ୍କା ନଉଥିଲା।
ନା, ୟାର ମୁଁ ଖାଇନି।
ଆଠୁ ବି ମୁଁ ଆଣିଛି ନା।
ସେଇଟା ଯୋଉ ମୁଁ ଖାଇନଥିଲି କି ଭାଇର ମୋର ଯୋଉଠୁ ଆସେ ମୋମୋ, ସେଇ ମୋମୋ ତାର ତା ସେପ୍ ବି ସେମିତିଆ।
ଆଇଟମ କଣ କରୁଛ?
ଲିଟି ଚୋଖା। ତୁ ଲିଟି ଖାଇପାରିବୁ, ଚୋଖା ଖାଇପାରିବୁନି।
ପିଆଜ ରସୁଣ।
ନାଇଁ, ଲିଟିଟା ଚୋଖାଟା ପୋଡ଼ା ହେଇଛି ଶ୍ରାବଣ ମାସ।
ହଁ।
ସେ ଲିଟି ତାହେଲେ ମୁଁ ଖାଇବିନି।
ଆରେ, ଡାଲିରେ ବୁଡ଼େଇକି ଖାଇଦେ।
ଏଇଟା
ଆଉ ସାଙ୍ଗମାନେ, କଣ କରୁଛ?
ଖାଇବ ଦିଅ ଖାଇବା।
ରୋଷେଇ ମୋମୋ।
ବିଲେଇକି ଦିଅ ଖାଇବ।
ସାଙ୍ଗମାନେ, କଣ କରୁଛ? ୟା ସାଙ୍ଗ ଆମ ମୋମୋ ଆଣିକି ବାଡ଼େଇ ଦେଲା।
ବିଲେଇ ଆସିଲା ଖାଇବା।
ବିଲେଇକି ଦିଅ, ବିଲେଇ ଖାଇବ।
ଆରେ କହିଲୁ।
30 ଟଙ୍କା ନେଲା ବୋଲି କାହିଁକି, 40 ଟଙ୍କା ନେଲା ବୋଲି କାହିଁକି 40 ଟଙ୍କା ମୋମୋ ନେଲା? ମୁଁ 30 ଟଙ୍କାରେ ଖାଇକି ଆସିଥିଲି, କାହିଁକି ସେ ବଢ଼େଇ ଦେଲା?
ଆଉ ମୁଁ ଖାଇଛି।
ତ ଭଲ ଭିଡ଼ିଓ କରୁଛୁ, ଭ୍ୟୁଜ୍ କାହିଁ ଆସୁନି? ଭଲ ଭଲ ହେଉଛି।
ଆସିବ ଆସିବ।
आएगा, सबका टाइम आएगा। ମୁଁ ଟିକେ ଖାଉଛି।
ଖାଇଲୁ, କେମିତି ଲାଗୁଛି? ମେଘ ହେଲା ଚଖି।
ଟେଷ୍ଟି ଲାଗୁଛି ବି।
ଭଲ ଲାଗୁଛି।
ହୁଁ।
ହେ, ସେତିକି ଖା।
ପାଇବା।
ଚମକି ପଇଲା ଲୋ। ନେ ନେ ନେ, ଆଉ ଟିକେ ନେ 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 ନେ, ଆଉ ଦିଟା ଅଛି, ନେ ଖା।
ପାଇବନି ବା, ଆଉ ଅଛି ଦିଟା।
ନଡ଼ିଆ କରାହେଲେ ଏଇଟା ହେଲେ ୟାର ମୁଣ୍ଡ ପୁରା। କଣ କିଲୋ? କଣ ବେ?
किधर गया? ରୁହ
ଏଇ ସେଇ ତଳକୁ ପଳେଇଲା।
ରୁହ, ମୁଁ ଦେଖିବି ତ।
କଣଟା ବେ? କଣଟା? କଣଟା ବେ?
କଣଟା ଅଛି, ଏ ଡରୁଛନ୍ତି ଦେଖିକି।
ଏ ପୋକ ପ୍ଲାଷ୍ଟିକ ଏଟା।
अबे प्रैंक हो गया तुम्हारे साथ।
ବୁଝିଲୁ?
एक ମୁଁ ଖାଇବି, ମୁଁ ଏଇଟା କରିବି।
ମମି ସେ ଲିଟିକୁ ଫୋପାଡ଼ି ଦେଇଛି। ଅନେଇଲୁ, ଗୋଟାଏ ଲିଟିକି ଚୋଖା ମୋର ନଷ୍ଟ ହେଇଥାନ୍ତା ତ ତଣ୍ଟିକି ମୋଡ଼ିଥାନ୍ତି ରହ, ଗୋଟାଏ ବି ଦେଇନଥାନ୍ତି। ମାଲୋ, ମୋ ଦେହ ମୁଣ୍ଡ ଶୀତେଇଲା। କଣ ବେ ସେଇଟା? ସେ ସତ ସତ ପୋକ ବି ଦେଖାଯାଉଛି ପୁରା।
ଆଉ ପୁରା ରିଅଲ ଭଳିଆ। ମୁଁ ବା ଫାଷ୍ଟ ଦୋକାନ ଡରିଗଲି ଦେଖିକି।
ସେଦିନ ସେ ଯୋଉ ଶୋଇଲା, ମୁଁ ଅସରପା ଭାବିକି ଡରିଗଲି।
ମାଲୋ।
ଏଇଟା ଭଲ ପାଣି।
ନାଇଁ, ମତେ ଫାଷ୍ଟ ଲାଗିଲା ଝିଣ୍ଟିକା ଫିଣ୍ଟିକା କଣ, ତାପରେ କଣଟା ପଡିଲା ବୋଲି ଇଏ କଲା ବେଳକୁ ସେ ସତରେ ଦେଖାଯାଉଛି ସେ ପୋକଟା ଭଳିଆ।
ପୁରା ରିଅଲ ଦେଖାଯାଉଛି।
ସରିଲା ଲିଟିକି ପୁରା ଚୋଖା ପୁରା କଣ୍ଟା କଣ୍ଟି ହେଇଗଲା ନା। ଆମେ ଅଧ କେଜି ଖଣ୍ଡେ ନେଇଥିଲୁ ବୋଧେ ଅଟା। ପାୟଲ ନେ ପାୟଲ। ଏବେ ଚାଲ ଏଇଟା କଡ଼େଇରେ ବସେଇବା, ଆମେ ତ ପୋଡ଼ି ପାଡ଼ି ପାରିବାନି, କଡ଼େଇରେ ୟାକୁ ବସେଇ ନେବା।
ଆମେ ଗୋଟେ ଲୁହା କଡ଼େଇ ବସେଇ ଦେଇଛୁ ଆଉ ସେଇଟା ଆଗରୁ ଟିକେ ଗରମ କରିଦେଇଥିଲୁ, ଆଉ ସେଇଥିରେ ଆମେ ଏଇ ଲିଟିକି ସବୁ ଟିକେ ସାଇଜ୍ କରିକି ରଖିଦେଲୁ। କଡ଼େଇଟା ଆମର ବହୁତ ଜୋରରେ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଅଫ୍ କରିଦେଲି ଗ୍ୟାସ୍ଟାକୁ। ସବୁ ସାଇଜ୍ କରି ରଖିଲା ପରେ ତାପରେ ଗ୍ୟାସ୍ ଅନ୍ କରି ସ୍ଲୋ ଜାଳ ଦେଇଦେବି ଆଉ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ 10 ମିନିଟ୍ ପରେ ଆସିକି ଦେଖିବି, ଗୋଟେ ଫାଳ ଯଦି ହେଇଯାଇଥିବ ତାକୁ ପଲଟେଇ ଦେବି, ମାନେ ଆଉ ଗୋଟେ ସାଇଡ଼୍କୁ କରିକି ଆଉ 10 ମିନିଟ୍ ଘୋଡ଼େଇ ଦେବି। ତାପରେ ଲିଟି ଆମର ରେଡ଼ି ହେଇଯାଇଥିବ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସୋରିଷ ତେଲ ଦେଇକି ଖାଇବେ କି ଦେଶୀ ଘିଅ ଦେଇକି ଖାଇବେ। ଦେଖନ୍ତୁ, ଏଇଟା ମୁଁ ପଲଟେଇ ନେଉଛି। ଏଥିରେ ଆକ୍ଚୁଆଲି ଲିଟି ହେଇସାରିଲା ପରେ ତେଲ କି ଘିଅ ଟିକେ ଦେଇଦେଲେ ଭଲ ଲାଗେ, ନହେଲେ ଶୁଖା ଲାଗିବ।
ପୁରା ଆମର ରେଡ଼ି ହେଇଯାଇଛି। ଗୋଟେ ବହୁତ ଗରମ ହେଇଗଲା, ଯୋଉଟାକି ମଝିରେ ଥିଲା ଟିକେ ବେଶୀ ଗରମ ତାତି ଯାଇଛି, ଆଉ ସବୁ ପୁରା ପରଫେକ୍ଟ ଅଛି। ଆଜି ଟିକେ ଆମେ ଆପଣ ଏଥିରେ ଗୁଆ ଘିଅ ବି, ମାନେ ଆମର ଯେଉଁ ଦେଶୀ ଘିଅଟା ଅଛି ଏଥିରେ ଲଗେଇ ଖାଇପାରିବେ। ମୁଁ ଏଥିରେ ଟିକେ ସୋରିଷ ତେଲ ଦେଉଛି, କାହିଁକିନା ମୋତେ ସୋରିଷ ତେଲ ବାସ୍ନାଟା ଭଲ ଲାଗେ। ଯାହାକୁ ଦେଶୀ ଘିଅ ଭଲ ଲାଗେ ସେମାନେ ଦେଶୀ ଘିଅ ବି ଡୁବେଇକି ଖାଇପାରିବେ। ଦେଖନ୍ତୁ, ଟିକେ ଲୁଣ ତେଲ ଆମେ ଦେଇଦେଲେ, ତାକୁ ପଲଟିକି ଆଉ ଟିକେ ଆମେ ତେଲ ଦେଇଦେବା। ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି। ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଆଉ ଯେଉଁ ତେଲଟା ଦେଇଦେଲେ ତାର ବି ବାସ୍ନାଟା ଯେଉଁ ମିକ୍ସ ହେଇଗଲା, ଯେଉଁ ଲିଟିର ଆଉ ସେ ସୋରିଷ ତେଲର ବାସ୍ନାଟା, ତାର ଆହୁରି ଜମିଗଲା ବାସ୍ନାଟା। ବାহ, ବଢ଼ିଆ ହେଇଛି ଏଇଟା। ଆଉ ଶୀତ ଦିନ କରିକି ଖାଇବେ ନା, ୟାର ମଜା କିଛି ଅଲଗା ଆସିଯିବ। ଟିକେ ହେଲା ମାନେ ଜଷ୍ଟ ଟିକେ ଫୁଲିବା ପାଇଁ ଆମର ଗୋଟେ ଫାଟି ଫାଟି ଯାଇଥିବ, ତାକୁ ପୋଡ଼ିବ ଆହୁରି ଚୁଲିରେ। ଦେଖିବା, ଆମର ଯେଉଁ ଚୁଲି ଆସିବ ବର୍ଷ ଟ୍ରାଏ କରିବା।
ଉଲ୍ଟେଇ
ଆମର ଲିଟି ରେଡ଼ି, ଖାଇବା ଚାଲ। ପାୟଲ, ପାୟଲ,
ଫଟୋ ଉଠେଇବି।
ସତେ ଦେଖିକି ଲୋଭ ଲାଗିଲାଣି। ଏ ଯେଉଁ ଲିଟିକି ଆଉ ଚୋଖା, ଗରମ ଗରମ ଲିଟି ଚୋଖା, ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ସିରିୟସଲି ବହୁତ ବଢ଼ିଆ ହେଇଛି। ମୁଁ ଏଇଠି କରିକି ଖାଇକି ଜାଣିପାରୁଛି, ଆପଣ ଦେଖିକି ଜାଣିଥିବେ। ମାନେ ମୁଁ ଏତେ ଏକ୍ସାଇଟେଡ଼ ଅଛି, ମୁଁ ଏକ୍ସାଇଟେଡ଼ ଜାଣିପାରୁଥିବେ। ଏତେ ବଢ଼ିଆ ବାସ୍ନା ଆସିଲାଣି, ଖାଇଲେ ଜଣାପଡ଼ିବ। ମୁଁ ଦେଖାଉଛି ଏବେ ଖାଇକି।
ଗରମ ଗରମ ପ୍ରବଳ।
ତାତି ଯାଇଛି ପୁରା, ଚାମଚ ଗୋଟେ ଚାମଚ, ବହୁତ ଗରମ ଅଛି। ଏଟା ପୁରା ପୁରା ଏମିତି ଖାଇବେ, ବଢ଼ିଆ ଲାଗିବ। ବାଇଗଣଟାକୁ ବି ଆଉ ଟିକେ ପାଣି ପାଣି ବି କରିଦେବେ, ଆହୁରି ଭଲ ଲାଗିବ।
ପକୋଡ଼ା।
କିନ୍ତୁ ଏମିତି ଖାଇବାକୁ ମଜା ଟିକେ ଶୁଖା ବେଶୀ ଭଲ ଲାଗେ।
ଟେଷ୍ଟି।
ହଁ, ଆଳୁ ଗୋଟେ ବାଇଟ୍ ନଉନୁ।
ବାଇଗଣକୁ ଟିକେ ପାଣି ରଖିବ, ଖାଇବ।
ଏତେ ଟେଷ୍ଟ ହେଇଛି, ବହୁତ ଟେଷ୍ଟ। ଏହା ସହିତ ବାଇଗଣ ପୋଡ଼ାଟା ହିଁ ଭଲ ଲାଗିଲା, ମାନେ ଚୋଖା। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଏବେ ମୁଁ ରଖୁଛି, ପୁଣି କାଲି ଆସିବି ଗୋଟେ ନୂଆ ବ୍ଲଗ୍ରେ।
ପୁରା ୟମି।
ତାଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି, ୟାକୁ ଟିକେ ସୋରିଷ ତେଲ, ରସୁଣ ଆଉ ବ୍ଲାକ୍ ଜିରା ଫୁଟେଇକି ମାଲିସ କରିଦେଲେ ପାଦରେ ଆଉ ହାତ ପାପୁଲିରେ। ଦେଖିଲୁ, ସେଇଠି ଥିବ ଫ୍ରିଜରେ।
ଭଲକି ଫୁଟେଇକି ମାଲିସ କରିଦେଲେ କାଳେ ଜ୍ୱର କୁଆଡ଼େ ପଳେଇବ, ଥଣ୍ଡା ବି କୁଆଡ଼େ ପଳେଇବ। ଆସ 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 ଆସ।
ଆମ ବୋଉ ଥିଲେ ୟାଙ୍କର ଥଣ୍ଡା ଜ୍ୱର କୁଆଡ଼େ ଗାୟବ ହେଇସାରନ୍ତେଣି। ଆମ ବୋଉ କ'ଣ କରିବେ, ଥଣ୍ଡା ଜ୍ୱର ହେଲା ମାନେ ଆଗ ପାଦରେ ଆଉ ହାତ ପାପୁଲିରେ ସୋରିଷ ତେଲ ମାଲିସ କରିବେ ଆଉ ମୋଡ଼ା ଘଷା ପୁରା କରୁଥିବେ ଦିନସାରା। ମାନେ ଜ୍ୱର ହେଲେ ଦୁଇ ପୁଅଙ୍କର, ଆମ ଦୁଇ ବୋହୂଙ୍କର, ନାତି ନାତୁଣୀଙ୍କର, ସମସ୍ତଙ୍କର। କାହାର ଦେହ ମୁଣ୍ଡ ଆମର ଖରାପ ହେଲେ ସେ ପୁରା ଦିନଯାକ ଆମ ପାଖରେ ଥିବେ। କୁଆଡ଼େ ଗଲେ, ବହୁତ ମିସ୍ କରୁଛୁ ତାଙ୍କୁ। ୟାଙ୍କର ଆଜି ଦେହ ଖରାପ ହେଇଛି ନା, ଟୋଟାଲି ମାନେ ଆମକୁ ବି ଉଠେଇ ବସେଇ ଦେବେନି। ମୋ ପୁଅ ପାଇଁ ଏଇଟା କର, ମୋ ପୁଅ ପାଇଁ ସେଇଟା କର। ଏ ଆଜି ସକାଳୁ କ'ଣ ଟିକେ ଖାଇଥିଲେ, ତାପରେ ଦ୍ୱିପହରେ ଯାଇକି ପରଟା ଦୁଇପଟ ଖାଇଲେ। ସେ ପର୍ଯ୍ୟନ୍ତ ହେଲା ସେ କିଛି ଖାଇନଥିଲେ। ତ ବୋଉ ଆମକୁ ରଖେଇ ବସେଇ ଦେଇନଥାନ୍ତେ, ଏଇଟା କରିକି ଦେ, ସେଇଟା କରିକି ଦେ। ତାପରେ ଏମିତି ମଝିରେ ମଝିରେ ସୋରିଷ ତେଲ ରସୁଣ ଟିକେ ଟିକେ ଗରମ କରିକି ଦେଲେ ସେ ବସିକି ଘଷୁଥିବେ। କାହାର ବି କିଛି ଦେହ ଖରାପ ହେଲେ ସେ ପୁରା ପାଖରେ ବସିକି, ଏମିତି ପାଖରେ ତ ବସିକି ରହିଥିବେ ପୁରା, ଆଉ ସେବା କରୁଥିବେ। ଆଉ ଥଣ୍ଡା ହେଲେ ଆକ୍ଚୁଆଲି ତଳି ପାଦରେ ଆଉ ହାତ ପାପୁଲିରେ ସୋରିଷ ତେଲ ଲଗେଇଦେବେ, ପୁରା ଭଲକି ମାଲିସ କରିବେ, ଆଉ ଗୋଡ଼ ହାତ ଟିକେ ଲଗେଇଦେଲେ ଥଣ୍ଡା ଜ୍ୱର କୁଆଡ଼େ ଗାୟବ ହେଇଯିବ। ମୁଁ ବେଶୀ ଥଣ୍ଡା ଜ୍ୱର ହେଲେ ସୋରିଷ ତେଲକୁ ବେଶୀ ମାନେ ଗରମ କରିକି ଲଗେଇଦିଏ। ସୋରିଷ ତେଲ, ବ୍ଲାକ୍ ଜିରା ଆଉ ରସୁଣ ଫୁଟେଇକି ସମସ୍ତଙ୍କ ଗୋଡ଼ରେ ଆଉ ପାପୁଲି, ମାନେ ପାଦରେ ଆଉ ହାତ ପାପୁଲିରେ ପୁରା ମାଲିସ କରିଦିଏ, କୁଆଡ଼େ ଗାୟବ ହେଇଯାଏ ଆଉ ଥଣ୍ଡା ଜ୍ୱର। ଆଉ ଏଇଆ ଛାତିରେ ଲଗେଇବେ, ପେଟରେ କେବେ ସୋରିଷ ତେଲ ଲଗେଇବେନି। ପେଟରେ ଲଗେଇଲେ ସୋରିଷ ତେଲ ପେଟ ଗରମ ହେଇଯିବ। ଯେତେ ଯାହାର କଫ ରହିଥିବ, ଛାତିରେ ସୋରିଷ ତେଲ ଉଷୁମ କରି ମାଲିସ କରିଦେଲେ କଫଟା ବି କଟିଯାଏ। ମାନେ କଫ ଯଦି ରହିଥିବ ମେଲ୍ଟ ହେଇକି ଝାଡ଼ା ପଟେ ବାହାରି ପଡ଼ିବ। ମୋର ତ ଥଣ୍ଡା ହେଲା ମାନେ ମୋତେ କାଶ ଷ୍ଟାର୍ଟ ହେଇଯାଏ, କମେନି। ଆଉ